ଜାଗା ଲିଭେଇବା ଲଗେଇବା, ଇଆଡ଼େ ଉଡ଼ିବ।
ମତେ କୁହନ୍ତୁ, ମୁଁ କୋଉ ପଟେ ଛିଡ଼ା ହେଲେ ସୁବିଧା ହବ? ହଁ ସାର୍, ପିଲାମାନେ ଯେକୌଣସି ଜାଗାରେ ଆପଣଙ୍କର ଫାୟାର ଏକ୍ସଟିଂଗୁଇସର ଲାଗିଥିବ, ଫାୟାର ଏକ୍ସଟିଂଗୁଇସରକୁ ଆପଣ ଏମିତି ଭିଡ଼ିଲେ ବି ସେ ବାହାରିବନି, କାହିଁକିନା ଆପଣଙ୍କର ଯେମିତି ଅଛି ସିଷ୍ଟମ କାନ୍ଥ ଟଙ୍ଗା ହେଇଛି। ଆପଣ କ୍ଲାମ୍ପକୁ ଟିକେ ଟେକିବେ, ଆଉ ଟିକେ ଟେକିବେ, ଦେନ୍ କାନ୍ଧରେ ପକେଇବାର ଅଛି। କେମିତି ପକେଇବେ? ଏଇ ପୋଜିସନ୍ ରଖିଲେ ଆକୁ ସେଫ୍ଟି କ୍ଲିପ୍କୁ ଜାବୁଡ଼ିକି ଧରିବେ, କାହିଁକିନା ଖୋଲିଗଲା ଯଦି ପ୍ରେସ୍ ହେଇଯିବ, ବାଟରେ ବି ଲିକେଜ୍ ହେଇଯିବ। ସାଙ୍ଗେ ସାଙ୍ଗେ ଆପଣ ଦୌଡ଼ିକି ଆସିବେ। ନିଆଁଠୁ ମିନିମମ୍ ତାର ହିଟ୍ ଅଧିକ ଅଛି, ତ ଆପଣଙ୍କୁ ମିନିମମ୍ 5 ଫୁଟ 6 ଫୁଟ ଦୂରତାରେ ରହିବାର ଅଛି। ଯଦି ଏତେ ତାର ଟେମ୍ପରେଚର ନାହିଁ, ଆପଣ ଆରାମସେ ଏତିକି ପାଖରୁ ଆପଣ ତାକୁ ପ୍ରୟୋଗ କରିପାରିବେ, କାହିଁକିନା ଇଏ ଗୋଟେ ପ୍ଲାଷ୍ଟିକ, ପାଖକୁ ନେଇଗଲେ ତରଳି ଯିବ, ବାଟ ବନ୍ଦ ହେଇଗଲେ ଅଟୋମେଟିକ୍ କ'ଣ ହବ? ତା ଭିତରେ ପ୍ରେସ୍ କଲେ ବି ଜିନିଷ ବାହାରି ପାରିବ। ଆରାମସେ ତାକୁ ତଳକୁ ବାହାର କରିଦେବେ। ଫାଷ୍ଟ କହିଥିଲି ପୁଲ୍ ଦ ପିନ୍। ଫାଷ୍ଟ କ'ଣ କହିଥିଲି? ଶୁଭିଲାନି।
Pull the pin.
Pull the pin, ପିନ୍କୁ ବାହାର କରିବା। ସେକେଣ୍ଡରେ aim of the base of fire, ଯୋଉ ଜାଗାରେ ନିଆଁ ଲାଗିଛି ତାକୁ ଏମ୍ କରିବା, ତାପରେ ପ୍ରେସ୍ କରିବା। ଆକୁ ଯେତେବେଳେ ପ୍ରେସ୍ କରିବା,
ବାସ୍।
ନିଆଁ
ଲିଭିଲା।
ବଢିଆ ଜିନିଷ, ଲିଭିଲାନି ନୁହେଁ, ଇଏ ସୁଇଟେବୁଲ ନୁହେଁ, ପାଉଡର ନୁହେଁ, ଏଠି ପାଣି ପକେଇବାର ଅଛି। କହିଥିଲି ନା, ଅଏଲ ଫାୟାର, ଆମର କ'ଣ ଇଏ ଜେନେରାଲ ଫାୟାର। କାଠ ଜାତୀୟ ଜିନିଷରେ ନିଆଁ ଲାଗିଲା, ଆମେ ପାଣି ଢାଳିଥିଲେ ଲିଭି ଯାଇଥାନ୍ତା। ଇଏ ଥୋଡ଼ି ନା କ'ଣ, ଇଏ ଆକୁ ବେଶୀ ପ୍ରେସ୍ କଲେ ଇଏ ଅଟୋମେଟିକ୍ ଲିଭିବ। ଯଦି ଆମେ ପାଖକୁ ଟିକେ ମାରିବା, ଅଧିକ ଟିକେ ଘୋଡ଼ିବା ପାଇଁ
ଏଇଟା ସ୍ପ୍ରେଡ୍ ହେଇଯିବ ସାର୍, ଇଏ ବି ସ୍ପ୍ରେଡ୍ ହେଇଯିବ ଆ ଦ୍ୱାରା।
ଅଟୋମେଟିକ୍ ନିଆଁଟା କ'ଣ ହବ? ଲିଭିଯିବ। ତାଳି ହଉ, ବଢ଼ିଆ। ବହୁତ ବଢ଼ିଆ, ଥାଉ ଥାଉ ଥାଉ।